ନମସ୍କାର, ପ୍ରାଇମ୍ ଟାଇମ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଏଣିକି ସୂର୍ଯ୍ୟାସ୍ତ ପରେ ବି ହୋଇପାରିବ ପୋଷ୍ଟମର୍ଟମ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୂଆ ପ୍ରୋଟୋକଲ ଜାରି। ପୂର୍ବରୁ ଭିତ୍ତିଭୂମି ଥିବା ହସ୍ପିଟାଲରେ ସନ୍ଧ୍ୟା ପରେ ହେଉନଥିଲା ଶବ ବ୍ୟବଚ୍ଛେଦ। ଦୀର୍ଘ 60 ବର୍ଷ ପରେ ହୀରାକୁଦ ବିସ୍ଥାପିତଙ୍କ ଦାବି ରଖିଲେ ସରକାର। 2000 ପରିବାରକୁ ଘରଡିହ ଯୋଗାଇ ଦେବେ ରାଜ୍ୟ ସରକାର। ଝାରସୁଗୁଡ଼ାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ତ୍ରିପୁରାରେ ଗିରଫ ଓଡ଼ିଆ ଝିଅ ସମୃଦ୍ଧି କେ ସାକ୍ୱେନଙ୍କ ସମେତ ଦୁଇ ସାମ୍ବାଦିକଙ୍କ ଜାମିନ ମଞ୍ଜୁର। ସାମ୍ପ୍ରଦାୟିକ ଘୃଣା ସୃଷ୍ଟି ଅଭିଯୋଗରେ ଗିରଫ କରିଥିଲା ପୋଲିସ। ଉଭୟ ଦିଲ୍ଲୀର ନ୍ୟୁଜ୍ ପୋର୍ଟାଲରେ କାମ କରୁଥିବା ସୂଚନା। ଗୁଜରାଟରୁ ୬୦୦ କୋଟି ଟଙ୍କାର ହେରୋଇନ୍ ଜବତ। 120 କେଜି ହେରୋଇନ୍ ସହ ତିନି ଅଭିଯୁକ୍ତ ଗିରଫ। ପାକିସ୍ତାନରୁ ସମୁଦ୍ର ପଥରେ ଆସିଲା ବେଳେ ଧରିଲା ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍। ଗୁଜରାଟ ଡିଜିପିଙ୍କ ସୂଚନା। ପ୍ରଦୂଷଣ ନିୟନ୍ତ୍ରଣ ଲାଗି ଦିଲ୍ଲୀରେ ହୋଇପାରେ ସମ୍ପୂର୍ଣ୍ଣ ତାଲାବନ୍ଦ। ସୁପ୍ରିମକୋର୍ଟରେ କେଜରିୱାଲ ସରକାରଙ୍କ ସତ୍ୟପାଠ ଦାଖଲ। ଆସନ୍ତା 17ରେ ପରବର୍ତ୍ତୀ ଶୁଣାଣି। କ୍ୟାପିଟାଲ ସିଟିରେ 300 ପାର କରିସାରିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ହବିଷ୍ୟ ଖାଇ ନିଷ୍ଠାର ସହ ପଞ୍ଚୁକ ବ୍ରତ ପାଳୁଛନ୍ତି ହବିଷ୍ୟାଳି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ। ପ୍ରଥମ ଦିନ ଜଗା ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ଆସନ୍ତାକାଲି ବାଙ୍କଚୂଡ଼ ବେଶରେ ଦର୍ଶନ କରିବେ ଭକ୍ତ। ଜୁନିୟର ମହିଳା ହକି ବିଶ୍ୱକପ୍ ଟିମ୍ରେ ଦୁଇ ଓଡ଼ିଆ। 18 ଜଣିଆ ଭାରତୀୟ ଦଳରେ ଅଜମିନ କୁଜର ଓ ଜୀବନ କିଶୋରୀ ଟପ୍ପୋ ସାମିଲ। ଲାଲରେମସିଆମୀଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକାରେ ଖେଳାଯିବ ମ୍ୟାଚ୍। ଏବଂ ଓଡ଼ିଶାକୁ ନାହିଁ ବିପଦ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟରେ 19 ଯାଏଁ ବର୍ଷାର ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।